ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କ'ଣ ହେଇଛି ତୋର? ତୋତେ କିଏ କ'ଣ କହିଛି? ସେଇପାଇଁ ମନକୁ ଦୁଃଖ କରିକି ବସିଛୁ। ତୁ କାଲି ତୋ ସାଇକି କ'ଣ କହୁଥିଲୁ? ବାବା, ମୋତେ ଯିଏ ଯେଉଁଟା କହୁଛି କହୁ, ଯିଏ ଯାହା କରୁଛି କରୁ, ମୋର କାହା ଉପରେ ଧ୍ୟାନ ଦେବାରେ ନାହିଁ। ମୁଁ କେବଳ ମୋ ସାଇ ନାମକୁ ଜପ କରିବି ଆଉ ସବୁବେଳେ ମୋ ସାଇ କଥା ଅନୁସାରେ ହିଁ ଚାଲିବି। ମୁଁ କାହାକୁ କିଛି କହିବିନି। ଯିଏ ଯାହା କହୁଛି କହୁ, ଈଶ୍ୱର ତ ସବୁ ଦେଖୁଛନ୍ତି। ତାଙ୍କ କର୍ମଫଳର ହିସାବ ସିଏ କରିବେ। ମୁଁ କାହିଁକି ପର କଥା ଶୁଣିକି ମନକୁ କଷ୍ଟ ଦେଇକି ଗୋଟେ ଜାଗାରେ ବସିକି କାନ୍ଦିବି? ସେତିକି ସମୟ ମୁଁ ନଷ୍ଟ କରିବିନି। କେତେ କ'ଣ ତୁ କାଲି ବାବାଙ୍କୁ ବସିକି ମୋ ଫଟୋ ଆଗରେ କହୁଥିଲୁ, ଆଜି ଭୁଲିଗଲୁ? ଖାଲି କହୁଛୁ ବାବା, ସବୁବେଳେ ମୋ ମୁଣ୍ଡ ଭିତରଟା କ'ଣ ହେଉଛି, ମୋତେ କିଛି ଭଲ ଲାଗୁନି। ତୋର ତ ଈଶ୍ୱରଙ୍କ ପ୍ରତି ଆଉ ଧ୍ୟାନ ନାହିଁ। ସବୁବେଳେ କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ତୁ ଖାଲି ସେଇ କଥାରେ ଧ୍ୟାନ ରଖ, ବୁଝିଲୁ? ଆଉ କ'ଣ ତୋତେ କହିବି? ତୁ ତ ଏତେ ଅବୁଝା ହେଇଯାଉଛୁ। ମୁଁ ତୋତେ ହଜାର ଥର କହିଛି, ତୁ ଖାଲି ଯଦି ତୋତେ ସମୟ ନାହିଁ ମୋର କିଛି ପୂଜା ପାଠ କରିବାକୁ, କିଛି ବହି ପାଠ କରିବାକୁ, ତୁ ମୋ ସ୍ତବନ ମଞ୍ଜରୀ ଶୁଣୁ। ସ୍ତବନ ମଞ୍ଜରୀରେ ବହୁତ ଶକ୍ତି ଅଛି, ସେଇଥିରେ ହିଁ ତୋର ସବୁ କାମ ହେଇଯିବ ଆଉ ତୋତେ ବହୁତ ଶାନ୍ତି ଲାଗିବ। ଆଉ ମୋ ସାଇ ନାମକୁ ଟିକେ ଧରିବୁ। ମୁଁ କହୁନି ତୁ ଗୋଟେ ଜାଗାରେ ବସିକି କର, ତୁ ରୋଷେଇ କଲା ଟାଇମ୍ରେ ତ କହିପାରିବୁ, ବାହାରକୁ ଗଲା ଟାଇମ୍ରେ କହିପାରିବୁ, ତୋ ମନ ଭିତରେ ତ ତୁ ଯେଉଁ ସମୟରେ ବସ, ଶୋ, ଖା, ପିଇ ସବୁଥିରେ ତୁ ମୋତେ ଡାକିପାରିବୁ। ସେତିକି ବି ତୁ କରିପାରୁନୁ। ତୁ ଏ ଲୋକମାନଙ୍କ କଥା ଶୁଣିକି ସେତିକ ବି ବନ୍ଦ କରିଦେଇଛୁ। ତୁ ଜମାରୁ ବି ମନରେ ଇଆଡ଼ୁ ସିଆଡ଼ୁ ଭାବନା ଆଣନା। ତୁ ଭାବୁଛୁ କି ମୁଁ ତୋତେ ଏସବୁ କଥା ରାଗିକି କହୁଛି? ନାଇଁ ରେ, ତୋ ସାଇ ତ ତୋତେ ବହୁତ ଭଲ ପାଏ। ମୁଁ ତୋତେ ଟିକେ ବୁଝଉଥିଲି। କାହିଁକି ତୁ ଅବାଟରେ ଯିବୁ? ତୁ କାହିଁକି କାହା କଥା ଶୁଣିବୁ? ତୁ ଏବେ ମୋ ସ୍ତବନ ମଞ୍ଜରୀ ଶ୍ରବଣ କର, ଦେଖିବୁ ସବୁ କାମ ହେଇଯିବ। ଆଉ ଯେମିତି ତୁ ତୋ ମନର କଥା ମୋତେ କହୁଥିଲୁ ମୋ ଫଟୋ ସାମ୍ନାରେ ବସିକି, ସେମିତି କହ। କାହିଁକି ନା ମୋ ଫଟୋ ସାମ୍ନାରେ ବସିକି କହିବା ମୋତେ ସ୍ୱୟଂ ସାକ୍ଷାତ କରିବା ସାଙ୍ଗରେ ସମାନ। ତୁ ମୋ ସାଙ୍ଗରେ ଯେମିତି ଶିରିଡ଼ିରେ ମୁଁ ଅଛି, ମୋ ସାଙ୍ଗେ ତୁ କଥା ହେଉଛୁ, ସେମିତି କଥା ହେବା ସାଙ୍ଗରେ ତୋର ସମାନ। ତୁ ଜମାରୁ ବି ବ୍ୟସ୍ତ ହନି। ଏ କଷ୍ଟ, ଏ ପରିସ୍ଥିତି ସବୁ ଚାଲିଯିବ। ମୁଁ ତୋତେ ସବୁବେଳେ ଗୋଟେ କଥା କହିଛି, ଶ୍ରଦ୍ଧା ଆଉ ଧୈର୍ଯ୍ୟ, ଏଇ ଦୁଇଟି ଜିନିଷକୁ ତୁ ସାଇତିକି ରଖ, ବାସ୍। ଆଉ ତୋର ଆଗକୁ ଯାହା କରିବା କଥା ତୋ ସାଇ ତୋ ପାଇଁ ସବୁ କରିବ। କେତେବେଳେ ଯେ ତୋ କାମ ହେଇଯିବ ତୁ ନିଜେ ବି ଜାଣିପାରିବୁନି, ବୁଝିଲୁ? ହଁ, ତୁ ଯେଉଁ ସବୁବେଳେ କହୁଛୁ ନା ମୋ ମୁଣ୍ଡଟା ଭିତରଟା କ'ଣ ହେଉଛି, ମୋତେ କିଛି ଭଲ ଲାଗୁନି, ତୁ ରାତିରେ ଶୋଇଲା ବେଳେ ମୋ ହନୁମାନ ଚାଳିଶା ସବୁଦିନ ପାଠ କରିକି ଶୋଇବୁ। ଦେଖିବୁ ବହୁତ ଶୀଘ୍ର ତୋର ସବୁ ରୋଗ, ଦୁଃଖ, କଷ୍ଟ ସବୁ କିଛି ଭଲ ହେଇଯିବ। ତୋ ସାଇର ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।